ବିହାର ନିର୍ବାଚନ ପାଇଁ ଆରଜେଡିର ଇସ୍ତାହାର ପ୍ରମୁଖ ପ୍ରତିଶ୍ରୁତି ରହିଛି 10 ଲକ୍ଷ ନିଯୁକ୍ତି। ଇସ୍ତାହାର ପ୍ରକାଶ କରି ଆରଜେଡି ନେତା ତଥା ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ କହିଛନ୍ତି, ଆମେ ଚାହିଁଥିଲେ 1 କୋଟି ନିଯୁକ୍ତି କଥା କହିପାରିଥାନ୍ତୁ, କିନ୍ତୁ ଏହା ପ୍ରତିଶ୍ରୁତି ପାଇଁ ପ୍ରତିଶ୍ରୁତି ହୋଇଥାନ୍ତା। ଦଳ କ୍ଷମତାକୁ ଆସିଲେ ଗୋଟିଏ ଥରରେ 10 ଲକ୍ଷ ସରକାରୀ ନିଯୁକ୍ତି ଦେବୁ। ପ୍ରଥମ କ୍ୟାବିନେଟ୍ରେ ଏଥିରେ ମୋହର ଲାଗିବ। ରୋଜଗାର ଏବଂ ନିଯୁକ୍ତି ମଧ୍ୟରେ ଫରକ ଥିବା କହିଛନ୍ତି ତେଜସ୍ୱୀ। ରାଜ୍ୟ ପାଇଁ ଅଧିକ ଶିକ୍ଷକ, ପ୍ରଫେସର, କନିଷ୍ଠ ଯନ୍ତ୍ରୀ, ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ କର୍ମଚାରୀ ଆବଶ୍ୟକ। ଏସବୁ ପୂରଣ କରାଯିବ। ନୀତିଶ ନିଯୁକ୍ତି ଦେଇପାରିନାହାନ୍ତି, ସେ ନିଯୁକ୍ତି ଦେଇପାରିବେ ନାହିଁ କହି ଆତ୍ମସମର୍ପଣ କରିଛନ୍ତି। ବିଜେପି କେଉଁଠୁ 19 ଲକ୍ଷ ନିଯୁକ୍ତି ଆଣିବ? ସେମାନେ ଲୋକଙ୍କୁ ବୋକା ବନାଉଛନ୍ତି ବୋଲି ତେଜସ୍ୱୀ କହିଛନ୍ତି।
मुद्दों की बात की है और पहले भी हमने कहा था, जैसे कि इन सभी विषयों में रोजगार, कृषि, उद्योग, शिक्षा, उच्च शिक्षा, रोजगार, महिला सशक्तिकरण और परिवार कल्याण, स्मार्ट गांव, खासतौर पे यहाँ स्मार्ट गांव का जिक्र किया गया है। स्वयं सहायता समूह के बारे में है, पंचायती राज संस्था के बारे में है, सामुदायिक विकास और गरीबी उन्मूलन के बारे में है, पशुपालन एवं मत्स्य पालन के बारे में है।